ସାଇବର ଥାନା ଭୁବନେଶ୍ୱର ୟୁପିଡି ଗୋଟେ ରିପୋର୍ଟ ପାଇଥିଲା କି ଜଣେ ଯୁବତୀ जो କି ମାଇନର ହେଉଛନ୍ତି ଆଉ ତାଙ୍କ ସାଙ୍ଗରେ ଜଣେ ବ୍ୟକ୍ତି ଫେସବୁକରେ ସମ୍ପର୍କରେ ଆସିଲା। ସେମାନେ କଥାବାର୍ତ୍ତା ହେଉଥିଲେ ଆଉ ସେମାନଙ୍କର ଭିତରେ ଭିଡ଼ିଓ କଲିଂ ହେଇଛି और ଭିଡ଼ିଓ କଲିଂ ସମୟରେ ସେ ସେଇ ଭିକ୍ଟିମ୍ର କିଛି ଆପତ୍ତିଜନକ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଷ୍ଟୋର୍ କରିକି ରଖିଦେଇଥିଲା। ତାପରେ ଯେବେ ସେ ଭିକ୍ଟିମ୍ ତା ସାଙ୍ଗରେ କଥା ହେବାକୁ ଚାହିଁଲା ନାହିଁ, ସେ ତାକୁ ପ୍ରେସରାଇଜ୍ କରୁଥିଲା और ବ୍ଲାକମେଲ୍ କରୁଥିଲା କି ଯଦି ସେ କଥା ହେବେ ନାହିଁ, ସେ ତାଙ୍କ ଫଟୋଜକୁ ସବୁ ଭାଇରାଲ୍ କରିଦେବ। और ତାପରେ କିଛି ଦିନ ପରେ ଯାଇକି ସେ ତାଙ୍କର ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି ତାଙ୍କର ଫଟୋଜ୍ और ଭିଡ଼ିଓଜ୍ ତାଙ୍କ ଘର ଲୋକଙ୍କ ସାଙ୍ଗରେ ସେୟାର କରିଦେଇଛି। ଇଏ ରିପୋର୍ଟ ଆସିଲା ପରେ ସେ ଲୋକର ଆଇଡେଣ୍ଟିଟି ଯେହେତୁ କମ୍ପ୍ଲିଟଲି ଜଣା ନଥିଲା, ସାଇବର ଥାନା ଫେସବୁକ୍ और ଅନ୍ୟ ଆପ୍ଲିକେସନ୍ସ ସାଇଟ୍ରୁ ତାଙ୍କର ସବୁ ଇନଫର୍ମେସନ୍ ମାଗିଲା। ଇନଫର୍ମେସନ୍ ମାଗିଲା ପରେ ଜଣାପଡ଼ିଲା ସେ ଯୁବକ ହେଉଛି ଛତ୍ରପୁରର ବାସୀ और ଇମିଡ଼ିଏଟଲି ସାଇବର ପୋଲିସ ଯାଇକି ସେ ଲୋକକୁ ଧରିଛି। ସେ ଆକ୍ସେପ୍ଟ ମଧ୍ୟ କରିଛି କି ସେ ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲା और ଏମିତି ସବୁ ସେ କାମ କରିଛି। ଆଉ ଇଏ କେସ୍ରେ, ଇଏ ସବୁ ଘଟଣାରେ ଗୋଟେ case 67D and C IT Act ରୁଜୁ କରିକି ସେ ଯୁବକକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।